ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ସର୍ବପ୍ରଥମେ ସମସ୍ତ ଗଣମାଧ୍ୟମକୁ ମହାସଂଘ ତରଫରୁ କୋଟି କୋଟି ନମସ୍କାର ଜଣାଉଛି।
ଆପଣ
ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଆସିକି ଏଇଠି ଦେଖ, ଏ ସ୍ୱାଧୀନ ଭାରତରେ, ଗଣତନ୍ତ୍ର ରାଷ୍ଟ୍ରରେ, ଗଣତନ୍ତ୍ର ରାଜ୍ୟରେ ଆଜି ବି ଆମକୁ ନ୍ୟାୟ ମିଳିପାରିଲା ନାହିଁ। ଆଜି ବି ଆମେ ପରାଧୀନ 25-26 ବର୍ଷ ଧରି। ତ ଆମକୁ ଆମର ନ୍ୟାଯ୍ୟ ହକ୍ ଦାବି ଦିଆଯାଉ ଏବଂ ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ସରକାର କହି ଆସିଥିବା ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର, ସେ କ୍ଲିଅର କରନ୍ତୁ। ଏବଂ କ୍ଲିଅର କରିଥିଲେ, ତିନି ଚାରି ଥର ଡାକି ସାରିଛନ୍ତି, ଆଲୋଚନା କରିଛନ୍ତି, ବହୁତ ଶୀଘ୍ର ଦିଆଯିବ। ଆଜ୍ଞା, ବହୁତ ଶୀଘ୍ର କ'ଣ ଏ 92 ଦିନ? ବିଶ୍ୱାସ ଅଛି, ଭରସା ଅଛି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରିକି ଦେଖାଉଛନ୍ତି। କିନ୍ତୁ ଆମ ପାଇଁ ଅହେତୁକ ମନୋଭାବ କ'ଣ ପାଇଁ? ସତରେ କ'ଣ ଖଟିଖିଆଙ୍କ ରକ୍ତ ମିଠା? ଆମର ପିଲା ଛୁଆ ଅଛନ୍ତି, ଘର ସଂସାର ଅଛି। ବର୍ତ୍ତମାନ ଚାଷବାସ ଲାଗି ଚାଷୀ କୂଳ ଆଜ୍ଞା ରେଡ଼ି ହେଇଗଲେଣି। 25 ବର୍ଷ ଜୀବନ ଜୀବିକାର ଆଜ୍ଞା ଏ ଲଢ଼େଇ।
ସାର୍, ଆପଣ ଯେତେବେଳେ ଜଏନ୍ କରିଥିଲେ କେତେ ଟଙ୍କା ଦରମା ପାଉଥିଲେ? ବର୍ତ୍ତମାନ କେତେ ଟଙ୍କା ପାଉଛନ୍ତି?
ଯେତେବେଳେ ଜଏନ୍ କରିଥିଲୁ 1999 ମସିହାରେ, ରାଜ୍ୟ ସରକାର ସେତେବେଳେ ଗୋଟେ ସ୍କିମ୍ ବାହାର କରିଥିଲେ। ତାପରେ 2002। ତ ସେତେବେଳର କଥା ଆଜ୍ଞା, 15 ଟଙ୍କା ପ୍ରତ୍ୟେକ ଟ୍ୟୁବୱେଲ୍, 15 ଟଙ୍କା। କେଉଁ ଭାଇମାନେ 150, କେଉଁ ଭାଇମାନେ 200, ଏତିକି ପାଉଥିଲୁ। ତାପରେ 500 ଟଙ୍କା କରି ଦିଆଗଲା 10 ବର୍ଷ କଟିଲା ପରେ।
ରିପେୟାରିଂ ନା ଟ୍ୟୁବୱେଲ୍ ନୂଆ?
ଟ୍ୟୁବୱେଲ୍ ପୁରା ମେଜର ରିପେୟାରିଂ। ଯେଉଁମାନେ ସେମ୍ କାମ କରିକି 47,000, 48,000 କଟିକି ପାଆନ୍ତି, କିନ୍ତୁ ସେଇ ସେମ୍ କାମ 10ରୁ 12 ଘଣ୍ଟା ବସୁଧା ଯୋଜନାରେ ଆଜ୍ଞା ପାଣି ଉପରକୁ ଉଠାଇବାକୁ ପଡ଼ିଥାଏ, ସମ୍ପରେ ଦେବାକୁ ପଡ଼ିଥାଏ, ଫିଲ୍ଟରେସନ୍ କରିବାକୁ ପଡ଼ିଥାଏ, ତାପରେ ନିଷ୍କାସନ କରିବା ପାଇଁ ଘଣ୍ଟେ 2 ଘଣ୍ଟା ଲାଗିଥାଏ ଆଜ୍ଞା, 8-10 ଘଣ୍ଟା ଲାଗେ। ଆପଣ ଜାଣିଛନ୍ତି ଏ ଲାଇନ୍ ଅନିୟମିତତା, ଲାଇନ୍ କନଫର୍ମ ରହିପାରିବ ନାହିଁ, ଆମେ ଜଗିକି ବସିଥାଉ। କିନ୍ତୁ ଯେତେବେଳେ ନେତା ମନ୍ତ୍ରୀ, ସରପଞ୍ଚଠୁ ନେତା ପର୍ଯ୍ୟନ୍ତ ଏମାନେ ସଭିଏଁ ସ୍ଥାୟୀ ଆଜ୍ଞା। କାହାର ହଉ ନ ହଉ, ଏମଏଲଏ ମାନଙ୍କର, ମନ୍ତ୍ରୀମାନଙ୍କର ଦରମା ନିଶ୍ଚୟ ହେବ, ଡିକ୍ଲେୟାର ହେବ। ଯେଉଁ ସରପଞ୍ଚ ମାନେ ଆମକୁ ଆଜ୍ଞା ପୋଷ୍ଟିଂ ଦେଇଛନ୍ତି, ଦିନେ ଆରଡବ୍ଲ୍ୟୁଏସ୍ଏସ୍ରେ ଆମର ପୋଷ୍ଟିଂ, ଆରଡବ୍ଲ୍ୟୁଏସ୍ଏସ୍ରୁ ଆଣିକି ଆଜ୍ଞା ବ୍ଲକରେ ରଖିଲେ, ବ୍ଲକରୁ ଆଣିକି ପଞ୍ଚାୟତରେ ଥୋଇଲେ। କିନ୍ତୁ ଆଜି ସରପଞ୍ଚ ମାନଙ୍କର ବି ଆଜ୍ଞା ଦରମା ଅଛି। ନେତା ମନ୍ତ୍ରୀମାନେ, ଏମଏଲଏ ମାନେ ଆଜ୍ଞା ଇଲେକ୍ସନରେ ଜିତିକି ଆସିବେ ଭୋଟ ନେଇକି, ତାଙ୍କର ଆଜ୍ଞା ପେନସନ୍ ଅଛି, ଦରମା ବି ଅଛି। କିନ୍ତୁ 25 ବର୍ଷ ପରେ ଆମେ ଦରମାରେ ଅନ୍ତର୍ଭୁକ୍ତ ହେଇପାରିଲୁ ନାହିଁ। 24 ବର୍ଷ କାର୍ଯ୍ୟ କଲା ପରେ ଦୈନିକ 64 ଟଙ୍କା 66 ପଇସା, 10 ବର୍ଷ କାମ କରି ସାରିଲା ପରେ ଆଜ୍ଞା 500 ଟଙ୍କା, 15 ବର୍ଷରେ 1000, 16 ବର୍ଷରେ 1600, 24 ବର୍ଷ କାର୍ଯ୍ୟ କଲା ପରେ ଆଜ୍ଞା 2000, ଆଉ 25 ବର୍ଷ ଚାଲିଲା ବେଳେ ଆଜ୍ଞା 3250, ଦୈନିକ 108 ଟଙ୍କା 33 ପଇସା। ତ ଏ ଗଣତନ୍ତ୍ର ରାଷ୍ଟ୍ରରେ ଅନୁମାନ କରନ୍ତୁ, ଏଠି ଯିଏ ନେତା ମନ୍ତ୍ରୀ ଏମାନେ ଆଜ୍ଞା ପେନସନ୍ ପାଇବେ, ଏମାନେ ଦରମା ପାଇବେ। କିନ୍ତୁ ଏଠି ଖଟିଖିଆ ମାନେ ଅପାନୀୟ ଜଳ ଯୋଗାଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ପାଦ ତଳେ ଦଳି ମକଚିକି ବର୍ବାଦ କରିଦେଲେ। ଆମ ପରିବାର 50 ବର୍ଷ ତଳକୁ ଖସିଗଲା। ଏଇଥିପାଇଁ ଏ ରାଜ୍ୟର ବିଗତ ସରକାର, 25 ବର୍ଷର ଯେଉଁ ସରକାର ଆଉ ବର୍ତ୍ତମାନ ଏମାନେ ଆଜ୍ଞା ମୁଖ୍ୟ ଦାୟୀ। ତ ମୋହନ ଚରଣ ମାଝୀଜୀଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି ଆଉ ସେ କଥା ଦେଇଛନ୍ତି, ତମେ ଚାକିରିଆ ହେବ, କୁଶଳୀ ଦରମା ପାଇବ, ବ୍ଲକରୁ ଦରମା ନେବ। ଯେଉଁଦିନ ପର୍ଯ୍ୟନ୍ତ କୁଶଳୀ ଦରମା ଡିକ୍ଲେୟାର ନ ହେଇଛି, ବ୍ଲକରୁ ଦରମା ନ ମିଳିଛି, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମରେ।